ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ବହୁତ ହି ବଢ଼ିଆ ଥିବେ। ତ ବସିକି ରଶ୍ମି ଏଇଠି କ'ଣ କରୁଛନ୍ତି? ତ ଆକ୍ଚୁଆଲି ଏଇଠି ରଶ୍ମି ବସିକି ପକୋଡ଼ା ତିଆରି କରିବା ପାଇଁ ତାଙ୍କର ଯାହା ଯାହା ଦରକାର ସବୁ ରେଡ଼ି କରୁଛନ୍ତି। ତ ଛୁଆ, କ'ଣ କ'ଣ ରେଡ଼ି କରିଛ କାହିଁ ଟିକେ କୁହ ତ?
ଅଦା ରସୁଣ ପେଷ୍ଟ ହବ।
ଆଚ୍ଛା, ଲଙ୍କା ବି ଅଛି ନାଇଁ?
ଅଦା ରସୁଣ ପକେଇଦେବା।
ଓକେ, ତାପରେ? ଲଙ୍କା।
କଞ୍ଚା ଲଙ୍କା ପକେଇଦେବା।
ଓକେ, ସେତିକି ତ?
ହୁଁ।
ଅଦା ରସୁଣ, କଞ୍ଚା ଲଙ୍କା, ସେତିକି। ଆଉ ଏଇଠି ଆମର ରହିଲା ଚିକେନ୍, ଇଏ ରହିଲା ପକୋଡ଼ା ପାଉଡ଼ର, ଇଏ ରହିଲା ମେଥି, ଇଏ ରହିଲା ଅଣ୍ଡା।
ଅଣ୍ଡା।
ଆଉ ଯାହା ମସଲା। ସୋ ଦେଖିବା ଆଜିର ଟେଷ୍ଟ କେମିତି ରହୁଛି, ରଶ୍ମି କେମିତି ବନଉଛନ୍ତି, କେତେ ଟେଷ୍ଟ ରହୁଛି। ଆଁ?
ହଁ।
ଏମିତି ଜିନ୍ ପ୍ୟାଣ୍ଟ ସାର୍ଟରେ ମମି ବାବା ଦେଖିବେ ଯଦି?
ଦେଖିଲେ ଦେଖିବେ, ବାବା ମମି ତ ମୋର, ଆଉ କିଏ ଦେଖିବେ?
ରେଡ଼ି ଆଉ। ଆଚ୍ଛା, ଆଉ ଚାଲନ୍ତୁ ଦେଖିବା ରଶ୍ମି ଆଜି ପକୋଡ଼ା କେମିତି ବନଉଛନ୍ତି। ମୋର ରେଡ଼ି ହେଇଯାଇଛି ଚାହା। ରଶ୍ମି, ଦିଅ ଜଲ୍ଦି। ସୋ ମୋ ଚା ରେଡ଼ି, ତାପରେ ପକୋଡ଼ା ପଛରେ ଦେଖିବା, ଖାଇବା କଥା। ଆଗ ଚାହା, ମାନେ ଆଗ ଚାହା ଦରକାର ମୋତେ, ନହେଲେ ମୁଁ ପୁରା ସ୍ୱାହା ହେଇଯିବି। କ'ଣ ହେଇଯିବି କୁହ ତ?
ହେଇଯିବ।
ସ୍ୱାହା ହେଇଯିବି। ତ ଦେଖିବା, ଆଜି ଚା ବଢ଼ିଆ ହେଇଛି, କାରଣ କାଲି ମସଲାଟା ତିଆରି କରିଥିଲି ନା। ସୋ ଯେବେ ଆସିବେ ୟାର, ବଢ଼ିଆ ଚା କରିକି ଦେବି ପିଇବା। ସବୁ ଗ୍ରାଇଣ୍ଡ ହେଉଛି। ଆମ ରଶ୍ମି ମ୍ୟାଡ଼ାମ୍ ସବୁ ମସଲା ଗ୍ରାଇଣ୍ଡ କରୁଛନ୍ତି। ଗୁଡ଼ୁ ଗୁଡ଼ୁ ଗୁଡ଼ୁ। ତ ଏଇଠି ଆମର ତେଲ ବସି ଯାଇଛି ଆଉ ଆମର କରେଇରେ କ୍ଷୀର ବସୁଛି, କାରଣ ଅଧିକ ଟେଷ୍ଟ ହେଉଛି। କରେଇରେ କ୍ଷୀର ଗରମ କଲେ ଅଧିକ ଟେଷ୍ଟ ହେଉଛି ନା?
ନା, କାଟ।
କାଟା ହବନି, ଯୋଉଟା ରହିଲା ରହିଲା, କାଟା କାଟି ନା ନା, ଚାନ୍ସ ନାହିଁ।
ନା, ମମି ଦେଖୁଛନ୍ତି।
କିଛି ଅସୁବିଧା ନାହିଁ, ତମେ ସଫା କରୁନ, ତମ ଭୁଲ।
ସମ୍ବଲପୁରୀ ତ ନେଇ ଛୋଟ ଡେକ୍ଚି ନାହିଁ।
ହଁ।
ସବୁ ଫୁଲବାଣୀରେ ଅଛି, ଛୋଟ ଡେକ୍ଚି ନାହିଁ, ତ ସେଥିପାଇଁ କ୍ଷୀର ଆଉ କୋଉଠି ବସେଇବି?
ସେଇଟା ହଁ, ଆମେ ଯାହା କରୁଛେ।
ନାଇଁ, ତମେ କାଟିବ ନା, ତମକୁ ଗାଇବେ ତମେ।
ନା। ଥରେ ନା ନା। ହଉ, ଦେଖ, ଆମର ମ୍ୟାଡ଼ାମ୍ କିଛି ଟିକେ ଭୁଲ କରିଦେଲେଣି। ଆକ୍ଚୁଆଲି ମୁଁ ତାଙ୍କୁ କହିଥିଲି କି ମସଲାଟା ପୁରା ଖତଡ଼ା ରଖିବା ପାଇଁ, କିନ୍ତୁ ସିଏ ପୁରା ଟୋଟାଲ
କିନ୍ତୁ ତମ କଥା ବଳରେ ଝଗଡ଼ା ହେଇକି ଯୋଉ କଢେଇରେ ମୁଁ ଚା ବସେଇଛି ସେଟା।
ସରି, ଭୁଲ କହିଲ, କଡ଼େଇରେ କ୍ଷୀର ବସେଇଛ।
ହଁ, କ୍ଷୀର ବସେଇଛି। ତ ଏଇଟା ଆମ ଛୋଟ ହାଣ୍ଡି ନାହିଁ, ତ ଆମେ ବେଶୀ କିଛି ଜିନିଷ ଆଣିନୁ ଭୁବନେଶ୍ୱରକୁ, ତ ସେଥିପାଇଁ ମାନେ ଆମ ସମ୍ବଲପୁରରେ ମାନେ ଦାଦା ଖୁଡ଼ି ଅଛନ୍ତି ନା ନାଇଁ, ସେ ମତେ ମନା କରିଥିଲେ, କହିଲେ ଏଇଟା ବସାନ୍ତିନି। କିନ୍ତୁ ମୁଁ ଭୁଲରେ ଆଜି ବସେଇ ଦେଇଛି। କିନ୍ତୁ କ'ଣ କରିବି, କିନ୍ତୁ କ୍ୟାମେରାରେ ଆଣିବା କଥା, ଇଏ ଚୋର ଆଣି ଦେଇଛନ୍ତି।
ହୁଁ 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 ହୁଁ
ଆଉ ଆଙ୍କ ବଳରେ ମୁଁ ଏଇଟା ଅଧା କରିବାକୁ ମୁଁ ଏଠି ପୁରା
ବଢ଼ିଆ ବଢ଼ିଆ କାମ କରୁଛ। ଛାଡ଼, ଜଲ୍ଦି ଗୋଳାଗୋଳି କର। ତ ଏ ପାଉଡ଼ରଟା ପକେଇ ଦଉନା, ପାଉଡ଼ରଟା ଗୋଳେଇ ଦିଅ।
ଦିଅ, ମସଲା ଗୁଣ୍ଡ ସବୁ ଦବ।
ଜଲ୍ଦି ପକାଅ। ତ ଆମର ପାଉଡ଼ର ପଡ଼ିଗଲା। ପକୋଡ଼ା, ଏଇଟା ପକୋଡ଼ା ପାଉଡ଼ର ନା? ଏଇ ପକୋଡ଼ା ପାଉଡ଼ରଟା ତ ଯେଉଁ ଆଣିଥିଲି।
ପକୋଡ଼ା ପାଉଡ଼ରଟା।
ଆଚ୍ଛା, ବାସ୍, ବଢ଼ିଆ। ସେମିତି ସେମିତି ଚାଲୁ। ଆଉ ଟିକେ ମେଥି ପକେଇ ଦିଅ। ବାସ୍, ଦେଖିକି ପକାଅ। ଆମେ ତ ଦୁଇ ଜଣ ଖାଇବା ଆଉ।
ଟିକେ ଆଉ ଟିକେ ପଡ଼ିବ ପାଉଡର।
ଏଇଟା ପକେଇ ଦେଇ, ମେଥି ପକେଇ ଆଉ ଟିକେ ପାଉଡ଼ର ପକେଇଦେବ। ହଁ, ତ ଆମର ମେଥି ପତ୍ର ପଡ଼ିଗଲା। ଆଉ ରହିଲା ଖାଲି ଆଉ ରହିଲା ଖାଲି ବାକି
ଆଉ ଟିକେ ଇଏ ପଡ଼ିବ। ଆଉ ଗୋଟେ ପଡ଼ିବ।
ପାଉଡ଼ର। କ'ଣ ଆଉ କ'ଣ ରହିଲା?
ଆଉ ଗୋଟେ ବି ଅଛି, ଟେଷ୍ଟ ପାଇଁ ପକାନ୍ତି ଯୋଉ, ସେଇଟା କ'ଣ କୁହାଯାଏ ତ ମୁଁ ଜାଣିନି।
କିନ୍ତୁ ମୁଁ ପକେଇବି।
କିନ୍ତୁ ପକେଇବି।
ଗଲା ଆଉ।
କିନ୍ତୁ ମୋ ଶାଶୁ ମା ପକାନ୍ତି, ମୁଁ ତ କିଛି ଶିଖିନଥିଲି ମ୍ୟାଗି।
China salt.
ହଁ, ବାସ୍ ବାସ୍, ତାକୁ ବି ପକେଇବା।
ଚାଇନା ସଲ୍ଟ।
ଆଉ ଗୋଟେ ଆମର ପଡ଼େ ବି ଇଏ।
ଏ ରହିଯା ଛୁଆ ଟିକେ, ଛୁଆ ଟିକେ।
ମାନେ ଆମର ଟିକେ ପଡ଼େ, କ'ଣ କହିଲେ?
କ'ଣ କ'ଣ?
ମାନେ ରାଶିର ଉପରଟା, ରାଶି, ଯୋଉ ରାଶିଟା ପଡ଼େ ନା?
ରାଶି।
ମମି ପକାନ୍ତିନି ଗୁଣ୍ଡ ଯୋଉ ଧଳା ଧଳା, ଏଇଟା ରାଶି କହୁଛନ୍ତି।
ଆରେ ହଁ, ସେଟା ରାଶି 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 ରାଶି।
ସେଇଟା ଟେଷ୍ଟ ପାଇଁ ଟିକେ ଟିକେ ଉପରେ ପକେଇ ଦିଅନ୍ତି, କାହିଁକି ନା
ସେ ଅଛି ଆମର।
ହଁ, ସେଇଟା ମମି ଦେଇଥିଲେ, ସେ ସରିଯାଇଛି ଆମର।
ତମେ କ'ଣ କଲ?
କ'ଣ କଲି, ବହୁତ ଦିନ ରହିଗଲା। ତାପରେ ଆମର ବେଶୀ ବି ରୋଷେଇବାସ କମ୍ ହେଉଛି, ଆମେ ବାହାରୁ ଟିକେ ଅଧିକ ଖାଉଛୁ, ଟାଇମ୍ ହେଉନି, ଆମେ ଦୋକାନରେ ରହୁଛୁ ନା, ତ କ'ଣ କରିବା, ମାନେ ରହି ରହି ସେ ମାନେ ଖରାପ ହେଇଗଲା।
ଓହୋ।
ମମି ବହୁତ କିଛି ଜିନିଷ ଦେଇଥିଲେ, ବହୁତ କିଛି ଲସ୍ ହେଇଯାଇଛି, କିନ୍ତୁ କ'ଣ କରିବା?
ସବୁ ଲସ୍ ହେଇଛି, କ'ଣ ନ ହେଇଛି?
ଏଇ ମୋ ସ୍ୱାମୀ ପାଇଁ।
ଯୋଉଠି ଷ୍ଟାର୍ଟିଂ ଦୋକାନ
ଯାହା କରିବି ରୋଷେଇ ଟିକେ ଖାଇଦେବେ। ଆଉ ସବୁ
ଯୋଉଠି ଦୋକାନ କରିଥିଲୁ ଫାଷ୍ଟ, ସେଠି ଗୁଡ଼ାଏ ଟଙ୍କାର ଲସ୍ ହେଲା।
ଲସ୍ ହେଲା।
60-70 ହଜାର ଟଙ୍କା ଲସ୍ ହେଇଛି ସେଇଠି। ଆମେ ଗୁଡ଼ାଏ ଠକାମିରେ ବି ପଡ଼ିଛୁ।
ଏବେ ଆସ୍ତେ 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 ସବୁ ଧୀରେ ଧୀରେ ସବୁ ଠିକ୍ ହେଉଛି।
ସେଥିପାଇଁ ସବୁ କ୍ଲିୟର ହେଉଛି ଆଉ। ଆଚ୍ଛା, ଦେଖି ଏତିକି ହେଇଗଲା।
ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର।
ଜଲ୍ଦି ଜଲ୍ଦି ସମସ୍ତେ ଟିକେ ଭଲ ପାଇବା ଦିଅନ୍ତୁ ଆଗ ଭଳିଆ। ମୁଁ ଜାଣିଛି ଦଉଛନ୍ତି, କିନ୍ତୁ ଆଗ ଭଳିଆ ଆହୁରି ଦିଅନ୍ତୁ, ଆମେ ବି ଚାହୁଁଛୁ।
ଚିଲି ସରିଯାଇଥିଲା ବୋଲି ଟମାଟୋ, ଲଙ୍କା, ଧନିଆ ପତ୍ର, ଲୁଣ ଟିକେ ପକେଇକି ଆମେ ଚିଲି ବନାଉଛୁ। ଆଣ୍ଡ ଏଠି ଚିକେନ୍ ପୁରା ମ୍ୟାରିନେଟ୍ ହେଇକି ରଖା ହେଇଯିବ କିଛି ସମୟ ପାଇଁ, ତାପରେ ଖିଆ ହେବ, ବଢ଼ିଆ ଟେଷ୍ଟ। ତ ଆମର ରଶ୍ମି ଆରମ୍ଭ କରିଦେଲେଣି ପକୋଡ଼ା। ଚାଲନ୍ତୁ ଦେଖିବା ସେ କ'ଣ କେମିତି ରେଡ଼ି କରୁଛନ୍ତି, କେମିତି ପ୍ରିପେୟାର କରୁଛନ୍ତି। ଦେଖିପାରୁଥିବେ ତାଙ୍କର ଚାଲିଛି। ଚାଲନ୍ତୁ ଦେଖିବା କେମିତି ତାଙ୍କର ପକୋଡ଼ା ଟେଷ୍ଟ ରହୁଛି। ନହେଲେ ବି କହିଦେବା ଭଲ ହେଇଛି, ଛୁଆଟା ନହେଲେ କାନ୍ଦିବ। ଚାଲ ଛୁଆ, ଆଉ ଅପେକ୍ଷା କାହାକୁ, ଛାଣିବା ଆରମ୍ଭ କର, କାରଣ ଏତେ ଭୋକ ହେଲାଣି କହିବା କଥା ନାହିଁ। ଆଗ ଲେଗ୍ଟା ଧଇଲ ନାହିଁ? ଆ ହା ହା ହା, ଫୁଟିଲା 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 ଫୁଟିଲା, କଳା ପଡ଼ିଗଲା ଲାଗୁଛି ନା ନାଇଁ? କଳା ପଡ଼ିଯାଇଛି। ହଁ, ଡର ଚାଲିଛି। ଚାନ୍ସରେ ରହିକି କାମ କରୁଛନ୍ତି, ତାହେଲେ ରୋଷେଇ କାହିଁ କରିବେ? ଏତେ ଡର। ହଁ, ଦେଖି। ଓ ୱାଓ, ଗଲା, ବାସ୍, ପରଫେକ୍ଟ। ହଁ, ପରଫେକ୍ଟ। ତ ଏତେ ଜୋରେ ପକଉଛ, ଜଲ୍ଦି ଜଲ୍ଦି କର ଖାଇବା। ପକୋଡ଼ା ତିଆରି ଚାଲିଥିବ, ଖାଲି ଆପଣମାନଙ୍କ ପାଇଁ ଭଲ ପାଇବା ଟିକେ ଅଧିକ ଦରକାର ଆପଣମାନଙ୍କଠୁ। ତ ଜଲ୍ଦି ଜଲ୍ଦି ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ଆପଣଙ୍କୁ ବଢ଼ିଆ ଲାଗିବ, ମଜା ଲାଗିବ। ତ ଆମର ଏଇଠି ରଶ୍ମି ତାଙ୍କର ଆଉଥରେ ଚଲେଇଛନ୍ତି ଘାଣ୍ଟିବା। ତ ଦେଖିବା ଟେଷ୍ଟଟା କେମିତି ହେଉଛି। ମୋତେ ତ ବାସ୍ନା ଭଲ ଆସୁଛି କ'ଣ ଛୁଆ? ଓ ଦେଖି, ଟେଷ୍ଟି ଟେଷ୍ଟି, ପୁରା ଟେଷ୍ଟି। ହଁ, ପୁରା ଗରମ ଗରମ। ଯେଉଁମାନେ ଖାଇବ ଜଲ୍ଦି ପଳେଇ ଆସ। ତ ଏଇଠି ତାଙ୍କର ପିଆଜ କଟା ଚାଲିଛି। ପିଆଜଟା ଧୋଇଦେଲେ ଆକ୍ଚୁଆଲି ଛୁଆ ତାର ଇଏଟା ମରିଯିବ, ବୁଝିପାରୁଛ କି ନାହିଁ? ବନେଇ ଦେଇଛନ୍ତି। ବାବାରେ ବାବା, ଏତେ ରାଗ ଖାଇବେ ବୋପାଲୋ। ମ୍ୟାମ୍ ଆଣିକି ଖାଇବା ରଖି ସାରିଲେଣି, ଆପଣମାନ ସମସ୍ତଙ୍କୁ ମୁଁ ଦେଖାଉଛି। ଟମାଟୋ ସସ୍ ରହିଗଲା। ଓ ୱାଓ, ଦାନ୍ତିରେ ଖୋଲା ହେଉଛି, ଦାନ୍ତରେ ଖୋଲି ପାରିବ? କାଲି କେମିତି ଦେଇଥିଲେ ଟମାଟୋ ସସ୍? ଦାନ୍ତରେ କିଏ ଖୋଲନ୍ତି ପାଗଳ? ରହିଯ। ଚିକେନ୍ ପକୋଡ଼ା ୱିଥ୍ ପିଆଜ, ଏଇଟା ମୁଁ ଖାଇବିନି। ହା ହା, ଦେଖିବା କେମିତି ଟେଷ୍ଟ। ଜାଣିଛନ୍ତି, ରଶ୍ମି ପକୋଡ଼ାକୁ ପଖାଳ ଭାତ ଖାଉଛନ୍ତି, ତାର ଟେଷ୍ଟ ଗୋଟେ ଅଲଗା ପ୍ରକାର ନାଇଁ ଛୁଆ? ପଖାଳ ଭାତକୁ ପକୋଡ଼ା, ଓ ବାବାଙ୍କ କଥା ମନେ ପଡ଼ିଯାଉଛି। ରାତିରେ ଖିଆ ହେବାଟା ମଜା ଅଲଗା ନାଇଁ? ଦେଖି ଟେଷ୍ଟ କରିକି କୁହ ତ କେମିତି ଲାଗୁଛି। ବଢ଼ିଆ ଅଛି ନା? ଆହା ହା, ବଢ଼ିଆ ବଢ଼ିଆ, ଖାଇ ଚାଲ। ଆମର ତ ଏମିତି ଖିଆ ଚାଲିବ। ଖାଇସାରିଲା ପରେ ମୁଁ କହିବି ଟେଷ୍ଟ କେମିତି ହେଇଛି। ଆଉ ତା ପୂର୍ବରୁ ଆଉ ଥରେ କହିଦେଉଛି, ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଟିକେ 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 କରିକି ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ। ଚାଲନ୍ତୁ, ଟେଷ୍ଟ କରିକି ମୁଁ ଆପଣଙ୍କୁ ଜଣେଇବି କେମିତି ହେଇଛି। ସିଏ ବନେଇଛନ୍ତି, ସେ କହିଦେବେ ଭଲ ହେଇଛି ବୋଲି, କିନ୍ତୁ ଭଲ ହେଇଛି କି ନାହିଁ କିଏ କହିବ? ମୁଁ ଖାଇ କହିବି। ସତ କଥା କହିବି, ମିଛ କଥା କହିବିନି। ରଶ୍ମି ଯେଉଁ ପକୋଡ଼ା କରିଥିଲେ, ଆରେ ବାପରେ, ବଢ଼ିଆ ହେଇଛି, ପୁରା ମୁଣ୍ଡ ଖରାପ। ମୁଁ ଏମିତି କହିଥିଲି ହେଲା, ଆଉ ମୋତେ କହିବନି ମୁଁ କହିଲିନି ବୋଲି। ମୋତେ ପଛରେ ଆଉ ସେ ଝାଡ଼ୁ ମାଡ଼ ଦରକାର ନାହିଁ। ମୁଁ କାଟିଲାଣି ଅଣ୍ଟା ପ୍ରବଳ, ଝାଡ଼ୁରେ ବାଡ଼େଇ ବାଡ଼େଇ। ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟ ଲାଗୁଛି। ହଁ, ଆପଣମାନେ ଯଦି ଖାଇବେ ଆସିବେ। ସବୁ ଜିନିଷ ସବୁ, ହଁ, ସବୁ ଜିନିଷ ସେ ଭଲସେ ବନଉଛନ୍ତି। ତ ନେଇଛି ଏମିତି କ'ଣ ଇଏ। ତ ହେ ଗାଇସ୍, ଆମର ଖାଇବା ପିଇବା ସବୁ ସରିଲା, ଏବେ ଖାଲି ଶୋଇବା କଥା। ବହୁତ ହି ବଢ଼ିଆ ରୋଷେଇ କରୁଛି ମୋ ଛୁଆଟା। ଆଉ ସମସ୍ତେ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଆମମାନଙ୍କୁ, ଆମେ ଟିକେ ଆଉ ଟିକେ ଆଗକୁ ଯିବୁ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମେ ଆସିକି ଏତେ ବାଟରେ ପହଞ୍ଚିଲୁଣି। ଆଉ ଟିକେ ଟିକେ ଭଲ ପାଇବା ଦେଇଦେଲେ ଆଉ ଟିକେ ଆଗକୁ ଆଗକୁ ଯିବୁ। Thank you so much. ଯେଉଁମାନେ ବି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଜଲ୍ଦି ଜଲ୍ଦି କରିଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।